Hey everyone, welcome or welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମୁଁ ବହୁତ ଏକ୍ସାଇଟେଡ଼୍, କାହିଁକି ନା ମୁଁ ଆଜି ଏଗେନ୍ ପୁଣି ଥରେ ଯାଉଛି ପୁରୀ। ତ ଏବେ ରିସେଣ୍ଟ ମୁଁ ପୁରୀ ଯାଇଥିଲି। ଆପଣମାନେ ମୋର ସର୍ଟ ଭିଡ଼ିଓ ଆଉ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିଛି, ଦେଖିଥିବେ ଆପଣମାନେ। ଯଦି ବା ଦେଖିନାହାନ୍ତି, ତାହେଲେ ଯାଇକି ନିହାତି ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଜଗାର ଡୋରି ଆଉ ଥରେ ଲାଗିଲା, ମୁଁ ପୁରା ଫ୍ୟାମିଲିଙ୍କ ସହିତ ଆଜି ଯାଉଛି। ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଘର ଲୋକ ତ ସେଇ ଖୁସିରେ କେହି ବି ରାତି ସାରା ଶୋଇ ନଥିଲେ। ତ ଆମେମାନେ ପୁରା ଫ୍ୟାମିଲି ରାତି 3ଟାରୁ ହିଁ ଘରୁ ବାହାରିକି ଆସିଲୁ। ଆଉ ମାମୁନ୍ ତ ତାର ଶୋଇଥିଲା, କିନ୍ତୁ ବାଟରେ ଉଠିଗଲା ଏମିତି ହଠାତ୍। ତ ଉଠିକି ଯେତେବେଳେ ଜାଣିଲା ଜଗା କତିକି ଯାଉଛୁ ବୋଲି, ସିଏ ପୁରା ଖୁସି ହେଇଗଲା। ରାସ୍ତା ସାରା ଚିଲେଇ ଚିଲେଇ ଆସିଛି ପୁରା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆମ ସହିତ ଗେଡ଼ି ବି ଯାଇଥିଲା। ଆଉ ଇଏ ଫୁଲେଇକି ଦେଖନ୍ତୁ, ସେ କେମିତି ଫୁଲେଇ ହେଉଛି, ତାର କ'ଣ ଗପୁଛି, ମୁଁ ସେଗୁଡ଼ା ସବୁ ମ୍ୟୁଟ୍ କରିଦେଇଛି, କିନ୍ତୁ ସେ ଏମିତି ତାର ଫୁଲେଇ ହୁଏ ସବୁବେଳେ। ତ ଏଇଠି ସମସ୍ତେ ଶୋଇ ପଡ଼ିଥିଲେ, କାରଣ ରାତି ସାରା ଆମେ କେହି ବି ଶୋଇ ନଥିଲୁ ଘରେ। ସମସ୍ତେ ପୁରୀ ଯାଉଛୁ ବୋଲି ପୁରା ଏକ୍ସାଇଟେଡ଼ ଥିଲୁ। ତ ଏମିତି ଘରେ କଥାବାର୍ତ୍ତା ହେଉଥିଲୁ, ତ କେହି ବି ଶୋଇ ନଥିଲୁ ଯେହେତୁ ଗାଡ଼ିରେ ହିଁ ଅଟୋମେଟିକ୍ ନିଦ ହିଁ ଲାଗିବ। ତ ଏଇଠି ମୁଁ ଗେଡ଼ିକି ଦେଖୁଥିଲି, ଏଇ ଯେଉଁ ଜାଗାଟା ଆମର ଅଛି ପିପିଲି, ସେଇ ଜାଗାଟା ଆଗଥରକ ଭିଡ଼ିଓରେ ଯେହେତୁ ମୁଁ ରଖିଥିଲି, ଆଉ ସେ ମୋର ପ୍ରତ୍ୟେକ ଭିଡ଼ିଓ ଦେଖେ, ତ ସେଥିପାଇଁ ମୋତେ କହିଥିଲା କି ସେ ଜାଗାଟା ଆସିଲେ ମୋତେ ବି ଟିକେ ଦେଖେଇଦେବୁ। ତ ଏଇଠି ଯେତେବେଳେ ସେ ସେ ଜାଗାଟାକୁ ଦେଖିଲା, ପୁରା ଗୋଟେ ଗୀତ ଅଛି ଯେଉଁ ଯାଇଥିଲି ପିପିଲି, ସେଇ ଗୀତଟାକୁ ବୋଲିକି ନାଚି ନାଚିକି ଆସିଲା। ତ ଆମେମାନେ ଏଇଠି ଓହ୍ଲେଇଲୁ, ମା ବାଟମଙ୍ଗଳାଙ୍କୁ ଦର୍ଶନ କରିକି ଯିବୁ ବୋଲି ସମସ୍ତେ। ଆଉ ଏଇଠି ଦେଖନ୍ତୁ ଫୁଲେଇ କେମିତି ହେଉଛି। ସବୁବେଳେ ସେ ଏମିତି ହିଁ ହେବ। ଭିଡ଼ିଓ ଯେତେବେଳେ ଦେଖିବ କି ମୁଁ କ୍ୟାମେରା ଅନ୍ କଲି, ସେ ସେମିତି ହିଁ ହେବ। ତ ଏଇଠି ମାଆଙ୍କୁ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କୁ। ତାପରେ ଆମେମାନେ ଭାବିଥିଲୁ କି ଏଇଠୁ ଜଳଖିଆ କିଛି କରିକି ଯିବୁ, କିନ୍ତୁ ଘର ଲୋକ କେହି ବି ଖାଇନଥିଲେ ଯେହେତୁ, ତ ସମସ୍ତେ କହିଲେ କି ଆମେ ଜଗା ଦର୍ଶନ ପରେ ଖାଇବୁ। ତ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ଗେଡ଼ିକି ବି ଭୋକ ଲାଗୁଥିଲା। ମାମୁନ୍ ଶୋଇପଡ଼ିଥିଲା, ଉଠିଲା ଏବେ, ତ ତାକୁ ବି ଭୋକ ଲାଗିଲାଣି, ତ ସିଏ ତ ଖାଇବ ଅଲଗା। ତ ସେଥିପାଇଁ ଆମେମାନେ ଏଇଠି କିଛି ଜଳଖିଆ କରିଦେଲୁ। ତାପରେ ଘର ଲୋକ କେହି ବି ଖାଇନଥିଲେ, ସେମାନେ ଜଗା ଦର୍ଶନ ପରେ ଖାଇବେ ହିଁ କହିଥିଲେ ଯେହେତୁ, ସେମାନେ କେହି ଖାଇଲେନି। ତ ଏଇଠି ଆମେମାନେ ରହିଲୁ। ଏଇଠି ଟିକେ ମାମୁନ୍ ତାର ଖିଆପିଆ କଲା, ଟିକେ ଡ୍ରେସ୍ ହେରିକା ଚେଞ୍ଜ କରିଦେଇଥିଲା, ଆଉ ଟିକେ ଫ୍ରେଶ୍ ହେଲା। ଟିକେ ସମୟ ରହିକି ଆମେମାନେ ଆସିଲୁ ଜଗା ଦର୍ଶନ କରିବା ପାଇଁ, କାହିଁକି ନା ଭିଡ଼ରେ ହିଁ ସିଏ ପୁରା ରହିପାରିବନି, ଛୋଟ ଛୁଆଟା ଯେହେତୁ, ସେଥିପାଇଁ ତାକୁ ଖୁଏଇ ପିଏଇକି ଆଣିଲି। ତାପରେ ଆମେମାନେ ବାହାରିଲୁ ଜଗା ଦର୍ଶନ କରିବୁ ବୋଲି। ଆଉ ଆପଣମାନେ ତ ଜାଣିଥିବେ ସିଂହଦ୍ୱାର ବାଟେ କେଉଁ ଭଳିଆ ଭିଡ଼। ସେଇ ଭିଡ଼ରେ ଆମେମାନେ ପଶିକି ଆସିଲୁ ଜଗା ଦର୍ଶନ କରିବା ପାଇଁ। 3-4 ଘଣ୍ଟା ହିଁ ସେ ଭିଡ଼ରେ ରହିଛୁ। ଆଉ ମାମୁନ୍ ତ ସେ ଭିଡ଼ରେ ତାର ପୁରା ବ୍ୟାଣ୍ଡ ବାଜି ଯାଇଥିଲା, କାହିଁକିନା ସେ ବିଲକୁଲ ବି ଗରମ ସହିପାରେନି। ତ ସେଥିପାଇଁ ଟିକେ ହଇରାଣ ହେବାକୁ ପଡ଼ିଛି ତାକୁ। ତ ସେଥିପାଇଁ ବୋଧେ ଠାକୁରଙ୍କ ଦୟାରୁ ସେ ଦୁଇଥର ଜଗା ଦର୍ଶନ କରିଛି। ତ ତାପରେ ଆମେ ଠାକୁରଙ୍କ ଦର୍ଶନ କରିକି ଆସିଲୁ ସବୁ ବାହାରକୁ। ଆଉ ଏଇଥରକ ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଇଛି, ପୁରା ପାଖରୁ ଦର୍ଶନ କରିଛୁ। ଆଉ ମନ୍ଦିର ଭିତରେ ତ ବହୁତ ବୁଲାବୁଲି କରିଛୁ, ବହୁତ ଟାଇମ୍ ରହିଛୁ, ସବୁ ମନ୍ଦିର ବୁଲାବୁଲି କଲୁ, ଅବଢ଼ା ଖାଇଲୁ, ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କୁ। କିନ୍ତୁ ଆସିଲା ବେଳକୁ ଖରା ଯେହେତୁ ଟିକେ ହେଇଯାଇଥିଲା, ତ ଚପଲ ଗୁଡ଼ା ଗାଡ଼ିରେ ଥିଲା, ତ ସମସ୍ତଙ୍କ ଗୋଡ଼ ହିଁ ପୋଡ଼ିଗଲା। ଦୌଡ଼ିକି ଆସିଲୁ ଆମେମାନେ ଏଇଠି ଗୋଟେ ଅଲଗା ଜାଗାକୁ। ତ ମନ୍ଦିର ଭିତରେ ଭୋଗ ହେରିକା କିଣିକି ନେଇ ଆସିଥିଲୁ, ବାକି ବାହାରୁ ଅଲଗା ଖଜା ଗୁଡ଼ା କିଣା ହେଲା, କାହିଁକିନା ଆମର ଦବା ନେବା ଯେହେତୁ ବହୁତ ଗୁଡ଼ା ଅଛି, ତ ଖଜା ଏମିତିରେ କାହାକୁ ନ ଭଲ ଲାଗେ।
ଆମେ ମାନେ ଆଉ ଥରେ ଆସିଲୁ ମନ୍ଦିର ସାମ୍ନାକୁ, କାହିଁକିନା କେହି ବି ଫଟୋ ଉଠେଇ ନଥିଲୁ, ତ ଫୋନ୍ ଅଲଗା ଜାଗାରେ ଥିଲା। ଫୋନ୍ ନେଇକି ଆସିଲୁ, ଆଉ ଥରେ ଫଟୋ ଉଠେଇଲେ ସମସ୍ତେ। ଆଉ ଫ୍ୟାମିଲିରେ ସବୁ ଅଛୁ, କେବଳ ତିନି ଜଣ ହିଁ ନାହାନ୍ତି। ତ ସେମାନେ ଭାଇ, ଦିଦି ଆଉ ଜେଜ। ଜେଜ ଯେହେତୁ ଏବେ ଆସିକି ଯାଇଥିଲେ ଆମମାନଙ୍କ ସହିତ, ତ ତାଙ୍କର କାମ ଥିଲା, ସିଏ ଆସିଲେନି। ଆଉ ଦିଦି ଭାଇ ତ ସେ ଅଛନ୍ତି ଅଲଗା ଜାଗାରେ ଯେହେତୁ, ତ ଏବେ ଓଡ଼ିଶା ଆସିକି ଆମର ଯାଇଛନ୍ତି, ତ ସେ ରିସେଣ୍ଟ ଆଉ ଆସିପାରିବେନି ଏବେ। ତ ସେଥିପାଇଁ ଆମମାନେ ଏତିକି ହିଁ ଆସିଛୁ, ଫ୍ୟାମିଲି ବୁଲାବୁଲି କଲୁ। ତ ମନ୍ଦିର ଭିତରେ ଆମମାନେ ଯାହା ଅବଢ଼ା ଖାଇଥିଲୁ, ଆଉ କିଛି ଖାଇନଥିଲୁ, ଭୋକ ଲାଗୁଥିଲା। ତ ଆସିଲୁ ଏଇଠି ଗୋଟେ ହୋଟେଲ ଦେଖିକି ଖାଇଲୁ। ସମସ୍ତେ ଭେଜ୍ ଥାଳି ଅର୍ଡ଼ର କରିଥିଲୁ। ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଜିନିଷ ସବୁ ଦେଇଥିଲେ, ଯେତିକି ଯାହା ଦେଇଥିଲେ। ଆଉ ମାମୁନ୍ ବି ଛୋଟ ଛୁଆଟା ଯେହେତୁ, ସିଏ ବି ଯାହା ଖାଇଲା, ରାଗ ବି ନଥିଲା, ତାକୁ ବି ବହୁତ ଭଲ ଲାଗିଲା। ଦେନ୍ ଆମମାନେ ଆସିଲୁ ସମୁଦ୍ର କୂଳ ବୁଲାବୁଲି କରିବା ପାଇଁ, କାହିଁକି ନା ଏଇ ଫୁଲେଇକି ଦେଖନ୍ତୁ କେମିତି ହେଉଛି। କେବଳ ମାମୁନ୍ ପାଇଁ ଆଉ ଗେଡ଼ି ପାଇଁ ହିଁ ଆମମାନେ ଆସିଛୁ, ନହେଲେ ଆମର ପ୍ଲାନ୍ ଥିଲା ଯିବା ପାଇଁ କୋଣାର୍କ। ତ ତାଙ୍କ ପାଇଁ ହିଁ ମୋତେ ଓଟ ଉପରେ ବସିବାକୁ ପଡ଼ିଲା, କାହିଁକିନା ମୋତେ ବିଲକୁଲ ବି ମାନେ ଲାଜ ଲାଗୁଥିଲା ଆଉ ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ମୁଁ ଗୋଟେ ବଡ଼ ପିଲା ହେଲିଣି ଯେହେତୁ, ତ ଓଟ ଉପରେ ବସିବି ସିଏ ଭାଇ ମୋତେ ଭାରି ମାନେ ବହୁତ ଖରାପ ଲାଗୁଥିଲା। କେବଳ ମାମୁନ୍ ପାଇଁ ଆଉ ଗେଡ଼ି ପାଇଁ ହିଁ ବସିଛି। ବାପା ମୋତେ କହିଲେ, ଯା ତୁ ବସ, କାହିଁକିନା ଏଇ ଛୋଟ ଛୁଆଟା କାନ୍ଦୁଥିଲା, ତ ତାକୁ ଧରିକି ଗେଡ଼ି ବିଲକୁଲ ବି ବସିପାରିବନି। ଆଉ ମୋତେ ଜବରଦସ୍ତି ବସିବାକୁ ପଡ଼ିଲା। ମୋତେ ବହୁତ ଖରାପ ଲାଗିଲା। ତ ତାପରେ ଆମେମାନେ ଆଉ କୋଣାର୍କ ଆସିପାରିଲୁନି, ସନ୍ଧ୍ୟା ହେଇଯାଇଥିଲା। ଆଉ ସେଥିପାଇଁ ସେଠି ବେଶୀ ଟାଇମ୍ ଯେହେତୁ ରହିଗଲୁ, ବୁଲାବୁଲି କଲୁ, ତ ସେଥିପାଇଁ ଆମେମାନେ ଆସିଲୁ ଏଠି ଲୋକନାଥ ମନ୍ଦିର ବୁଲାବୁଲି କଲୁ। ଆଉ ଏ ମନ୍ଦିର ବି ଆଗରୁ ମୁଁ ଆସିନଥିଲି।
ବହୁତ ବଢ଼ିଆ ଲାଗିଲା। ମନ୍ଦିର ଭିତରେ ଫୋନ୍ ଆଲାଉ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରୁନି। ତ ବହୁତ ବଢ଼ିଆ ମନ୍ଦିରଟା, ଆପଣମାନେ ଯାଇଥିବେ ନିହାତି ଦେଖିଥିବେ। ଯେଉଁମାନେ ଯାଇନାହାନ୍ତି ତ ନିହାତି ଯେତେବେଳେ ପୁରୀ ଯାଉଛନ୍ତି ବୁଲାବୁଲି କରିବେ ସେଇଠି।
ତ ଆମେମାନେ ବୁଲାବୁଲି କରିକି ଘରକୁ ଫେରୁ ଫେରୁ ହେଇଯାଇଥିଲା ଆମର ରାତି 8ଟା 9ଟା। ଆଉ ସେତେବେଳକୁ ଆମକୁ ଭୋକ ପୁରା ଶହେ ଶହେ ଲାଗିଲାଣି ସମସ୍ତଙ୍କୁ। ତ ସେଥିପାଇଁ ଆମେମାନେ ଛତିଆ ପାଖରେ ରହିଲୁ। ଆଉ ଏଇଠି ଦୁଇ ତିନିଟା ଦୋକାନ ଅଛି ଆଉ ରାତି ଟାଇମ୍ରେ ବହୁତ ଭିଡ଼ ହୁଏ। ତ ଆମେମାନେ ସେଇଠି ବରା ତରକାରୀ ଖାଇଲୁ। ଯଦି ଆପଣମାନେ କି କାକରା ଟ୍ରାଏ କରିନାହାନ୍ତି ଛତିଆରେ, ତାହେଲେ ନିହାତି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଆଗରୁ ମୁଁ ଏଇଠି ବହୁତ ଥର ଛତିଆରେ ଖାଇଛି କାକରା। ଘରକୁ ବାପା ସବୁବେଳେ କାକରା ହିଁ ନେଇକି ଯାଆନ୍ତି ଛତିଆ ବାଟେ ଗଲାବେଳେ। ତ ଯଦି ଆପଣମାନେ ଖାଇନାହାନ୍ତି, ନିହାତି ଟ୍ରାଏ କରିବେ। ଆମେମାନେ କାକରା ହେରିକା ନେଇକି ବି ଘରକୁ ଆସିଲୁ। ଆଉ ମୁଁ ଘରକୁ ଆସିଲା ପରେ କିଛି ବ୍ଲଗ୍ ବନେଇ ନଥିଲି, ତ ଥକି ଯାଇଥିଲି ଯେହେତୁ। ତ ଏଇଟା ହେଉଛି ଆମ ଗାଁରେ ଯଜ୍ଞ ଚାଲିଥିଲା, ମଙ୍ଗଳା ଯଜ୍ଞ। ତ ଆଜି ହେଉଛି ଲାଷ୍ଟ ଡେ। ତ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ହେଲା କ'ଣ ନାହିଁ। ତ ମାଆଙ୍କୁ ଦର୍ଶନ କରିସାରିବା ପରେ ଏଇଠି ମୋ ସାଙ୍ଗମାନଙ୍କ ସହିତ ବି ଦେଖା ହେଇଗଲା, କାହିଁକିନା ସେମାନେ ସବୁ ଆଗରୁ ଆସିକି ବୁଲାବୁଲି କରୁଥିଲେ, ମୁଁ ପଛରେ ହିଁ ଆସିଥିଲି ଯେହେତୁ ଟିକେ ଲେଟ୍ ନାଇଟ୍ରେ। ତ ଆସିକି ଏଇଠି ତାଙ୍କ ସହିତ ଦେଖା ହେଲା ଯେତେବେଳେ, ସେମାନେ ସବୁ ଥଣ୍ଡା ପିଉଥିଲେ, ତ ସାଙ୍ଗେ ସାଙ୍ଗେ ସମସ୍ତେ ମୋତେ ଦେଇଦେଲେ ସମସ୍ତଙ୍କର ପିଇବା ପାଇଁ। ଆଉ ଏକାବେଳେ ତ ମୁଁ ସମସ୍ତଙ୍କର ପିଇପାରିବିନି, ତ ସମସ୍ତଙ୍କ ଏଥିରୁ ଢୋକେ ଢୋକେ ପିଇଲି। ତ ତାପରେ ଆମେମାନେ ସବୁ ମିଶିକି ବୁଲାବୁଲି କଲୁ। ଆଉ ଏଇଠି ଦେଖନ୍ତୁ ଲିକି ମ୍ୟାଡ଼ାମ୍ ମୋର ସବୁବେଳେ, ମାନେ ଆମେ ଏମିତି ମଜାମସ୍ତି କରୁ, ତ ଟିକେ ଫଟୋ ଫଟୋ ହେରିକା ଟିକେ ଉଠେଇଲୁ। ତାପରେ ଏଇଠି କିଛି କିଛି ଦୋକାନ ବି ପଡ଼େ, ଯେହେତୁ ଯଜ୍ଞ ହେବ ମାନେ ଗାଁରେ କିଛି କିଛି ଛୋଟ ଦୋକାନ ବି ପଡ଼ିବ। ତ ଏଇଠୁ କିଛି ମାମୁନ ଭାଇ କିଣାକିଣି କରିଥିଲେ ଆଉ ତାକୁ ଏଇ ରୋଷେଇ ସେଟ୍, ମାନେ ଯେଉଁ ତାଟିଆ ଚାମଚ ଏଇଗୁଡ଼ା ସବୁ ଦରକାର ଥିଲା। ତ ସିଏ ଆଗରୁ ଆସିକି କିଣାକିଣି କରିକି ବହୁତ କିଛି ଜିନିଷ ନେଇଛି, କିନ୍ତୁ ତାର ଏଇଟା ହିଁ ଦରକାର ଥିଲା। ତ ସେ ମୋ ସହିତ ଆସିଲା, ମୁଁ ତାକୁ ଏଇଟା କିଣିକି ଦେଲି। ତାପରେ ସେ ଏଇଠି ଟିକେ ଖେଳୁଥିଲା। ଆମେମାନେ ଗଲୁ ପ୍ରସାଦ ଖାଇଲୁ। ଆଉ ପ୍ରସାଦ, ଠାକୁରଙ୍କ ପ୍ରସାଦ ଯେଉଁଠି ବି ଖାଆନ୍ତୁ, ଯେତେବେଳେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଇଠି ସମସ୍ତେ ବସିକି ଗାଁ ଲୋକ ଖାଉଥିଲୁ। କେବଳ ଆମ ଗାଁ ଲୋକ ନୁହେଁ, ଆମ ଗାଁ ପାଖାପାଖି ଲୋକ ସମସ୍ତେ ଆସନ୍ତି। ତ ସମସ୍ତେ ପ୍ରସାଦ ସମସ୍ତେ ଖାଇକି ଯାଆନ୍ତି, ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ।